Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ପୁଣି ଥରେ ଗୋଟିଏ ନୂଆ ଟପିକ୍ ଉପରେ ଆଲୋଚନା କରିବା, ଯାହାକି ଆପଣଙ୍କର ଦରମା ଉପରେ ଅଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଲାଇକ୍, ସରି, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକିନା ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିବେ ତ ଆପଣମାନେ ପ୍ରତିଦିନ ଏମିତି ନୋଟିସ୍ ଗୁଡ଼ାକ ପାଇପାରିବେ ଆମ ଚ୍ୟାନେଲରେ। ଓକେ, ସେଥିପାଇଁ ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଭିଡ଼ିଓରେ କ'ଣ ରହିଛି ଦେଖିବା। ଓକେ, ତ ଦେଖନ୍ତୁ, ଆଉ ଥରେ କହିଦିଏ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ। ଦେଖନ୍ତୁ, ପୁଣି ଥରେ ଖବର ଆସୁଛି କି ଆପଣଙ୍କର ଦରମା ବୃଦ୍ଧି ହେଇଛି ବୋଲିକି। ଆପଣଙ୍କ ଦରମା ହାଇକ୍ ବିଷୟରେ ବହୁତ ଖବର ଉଡ଼ୁଛି ବା କ'ଣ କହିବା ତାକୁ, ଖବର ଭାଇରାଲ ହେଉଛି। ତ ତା ନେଇକି ଗୋଟେ ଖବର ଆସିଛି କି ଆପଣଙ୍କର ଦରମା ହେଇଛି 15,000 କହିକି। ଓକେ, ସେଥିପାଇଁ ମୁଁ ଏଇ ଭିଡ଼ିଓକୁ ତୁରନ୍ତ ହିଁ ଛାଣିବା ପାଇଁ ଚେଷ୍ଟା କରୁଛି ଏଇ ଚ୍ୟାନେଲ୍ ମାଧ୍ୟମରେ କି ଆପଣଙ୍କର ଯେଉଁ ବହୁ ଦିନ ଧରି ସେଇ କ'ଣ କହିବା ତାକୁ, ଆପଣଙ୍କର ସଂଘର୍ଷ ଜାରି ରହିଥିଲା କି ସମାନ କାମକୁ ସମାନ ଦରମା ମିଳୁ ବୋଲିକି। ତ ତା ନେଇକି ସେଇ ନୋଟିସ୍ଟି ଆସିଛି ବା ଖବରଟି ଆସିଛି କି ଆପଣଙ୍କର ଦରମା 15,000 ହେଇଛି ବୋଲି। ସେଇଟା କେତେ ପର୍ଯ୍ୟନ୍ତ ସତ ମୁଁ ବି ଜାଣିନାହିଁ, କିନ୍ତୁ ଏ ନେଇକି ଗୋଟେ ଭାଇରାଲ୍ ନ୍ୟୁଜ୍ ବା ଭାଇରାଲ୍ ହେଉଛି ଗୋଟେ ନ୍ୟୁଜ୍ଟିଏ। ତା ନେଇକି ମୁଁ ଆପଣଙ୍କୁ ମଧ୍ୟ ଜଣେଇ ଦିଏ କି ଯଦି ଦରମା ବୃଦ୍ଧି ହେଲା ତ ଆପଣଙ୍କ ପାଇଁ ଗୋଟେ ଖୁସି ଖବର ରହିବ ଓ ଯଦି ବୃଦ୍ଧି ନହେଲେ ମଧ୍ୟ କ'ଣ କରିବା ଆମେ। ଓକେ, ସେଥିପାଇଁ କହିବା ଅନୁସାରେ କି ଆପଣମାନେ ଜାଣି ନେଇଥାନ୍ତୁ କି ସେଇ ଖବରଟିକୁ। ଓକେ, ତ ସେଥିପାଇଁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଅବଗତ କରାଇଦେଲି ସେଇ ଭିଡ଼ିଓକୁ ବା ସେଇ ଖବରକୁ ଏଇ ଭିଡ଼ିଓ ମାଧ୍ୟମରେ। ତ ଆଜି ପାଇଁ ବାସ୍ ଏତିକି, ମିଳିବା କୌଣସି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।